ନିର୍ବାଚନ ପୂର୍ବରୁ ଛତିଶଗଡ଼ରେ ବଡ଼ ଧରଣର ନକ୍ସଲ ଏନକାଉଣ୍ଟର। ସୁରକ୍ଷାକର୍ମୀଙ୍କ ସହିତ ଗୁଳି ବିନିମୟ, ଟଳିଲେ 29 ମାଓବାଦୀ। ଏନକାଉଣ୍ଟରରେ ଟପ୍ ମାଓ ନେତା ଶଙ୍କର ରାଓ ଓ ଲଳିତା ନିହତ ହୋଇଛନ୍ତି। ଛତିଶଗଡ଼ କାଙ୍କେର ଜିଲ୍ଲା ଛୋଟବେଠିଆ ଥାନା କଲପର ଜଙ୍ଗଲରେ ସୁରକ୍ଷାକର୍ମୀ ମାଓବାଦୀ ମୁହାଁମୁହିଁ ହୋଇଥିଲେ। ଘଟଣାସ୍ଥଳରୁ 7ଟି AK-47, 3ଟି LMG ଏବଂ ବିପୁଳ ପରିମାଣର ମାଓ ବିସ୍ଫୋରକ ସାମଗ୍ରୀ ଜବତ କରିଛି ପୋଲିସ। ଗୁଳି ବିନିମୟ ବେଳେ 3 ସୁରକ୍ଷାକର୍ମୀ ଗୁରୁତର ଆହତ ହୋଇଛନ୍ତି। ସେମାନଙ୍କୁ ଚିକିତ୍ସା ପାଇଁ ରାୟପୁର ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ତେବେ ସମସ୍ତ 3 ସୁରକ୍ଷାକର୍ମୀଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ସୂଚନା ଦେଇଛନ୍ତି ବସ୍ତର ଆଇଜି। ଡିଆରଜି ଏବଂ ବିଏସ୍ଏଫ୍ ଯବାନଙ୍କ ମିଳିତ ଅପରେସନ ଯୋଗୁଁ ବଡ଼ ଧରଣର ସଫଳତା ମିଳିଛି। ଆସନ୍ତା 19 ତାରିଖରେ ଦେଶରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ହେବ। ପ୍ରଥମ ପର୍ଯ୍ୟାୟରେ ମାଓ ଅଧ୍ୟୁଷିତ ବସ୍ତର ଜିଲ୍ଲାରେ ନିର୍ବାଚନ ଥିବାବେଳେ 26 ତାରିଖରେ କାଙ୍କେର ଜିଲ୍ଲାରେ ଭୋଟ ନିଆଯିବ। ତା ପୂର୍ବରୁ ଛତିଶଗଡ଼ରେ ନକ୍ସଲ ସୁରକ୍ଷାକର୍ମୀ ଗୁଳି ବିନିମୟ ହୋଇଛି।
आज दिनांक 16 अप्रैल को जिला कांकेर के थाना छोटेबेटी क्षेत्र अंतर्गत बिनागोंडा कोरगुटा इलाके में प्रतिबंधित एवं गैरकानूनी सीपीएम माओवादी संगठन की सीनियर डीवीसी कैडर्स का उपस्थिति का आसूचना पर डीआरजी कांकेर एवं बीएसएफ का बल अभियान के लिए रवाना किए गए थे। सर्चिंग के दौरान बिनागोंडा कोरगुटा इलाके में माओवादी एवं सुरक्षा बल के बीच में मुठभेड़ हुई। सर्चिंग में अब तक कुल 29 माओवादी कैडर का डेड बॉडी रिकवर किए गए थे। AK-47, INSAS, SLR, carbine 303 एवं काफ़ी बड़ी संख्या में अन्य आर्म्स एमुनिशन भी घटनास्थल से रिकवर किए गए थे। मुठभेड़ में हमारे 3 जवान जो घायल हुआ, उनका स्थिति अभी आउट ऑफ डेंजर है और उन्हें बेहतर इलाज के लिए हायर सेंटर रेफर किए गए थे। अभी भी आसपास इलाका में रीइंफोर्समेंट टीम द्वारा सर्चिंग की जा रही है। आगामी 2-3 घंटे में जो माओवादी के डेड बॉडी को नज़दीकी बेस कैंप तक लिया जा सकता है और इसमें संभवतः नॉर्थ बस्तर डिवीजन और अबुझमाड़ डिवीजन का डिविजनल कमेटी मेंबर्स जैसे शंकर, ललिता, राजू एवं अन्य माओवादी कैडर का उपस्थिति की आसूचना पर ही अभियान संचालित किए गए थे। डेड बॉडी की शिनाख्त के पश्चात हम कंफर्म कर पाएगा इनमें से कौन कौन सी माओवादी का डेड बॉडी है और उनका क्या क्या प्रोफाइल रहा करके शिनाख्त के उपरांत हम उसको कंफर्म करेगा।
3 पहचान में आए हैं, बाकी की शिनाख्त की कार्रवाई जारी है। और इसमें एक बीएसएफ का इंस्पेक्टर रमेश चौधरी घायल हुए हैं, जो अभी वर्तमान में रायपुर में उपचार पा रहे हैं। और एक कांस्टेबल कांकेर की पुलिस का सूर्यकांत, उनको भी 2 गोली लगी है, फिलहाल खतरे से बाहर है और ट्रीटमेंट में है रायपुर में। छत्तीसगढ़ के लिए तो सबसे बड़ा है और जहाँ तक हमें नॉलेज है, शायद ग्रेहाउंड्स और गढ़चिरौली पुलिस ने भी ऐसे ही 25, 26 और 27 के आंकड़ा एक बार आया है। पर इन एनी केस ये बहुत बड़ी उपलब्धि है छत्तीसगढ़ पुलिस के लिए।
କଳିଙ୍ଗ ଟିଭି ମାଲକାନଗିରି ରିପୋର୍ଟର ପ୍ରସାଦ ନାୟକ ଅଧିକ ସୂଚନା ପାଇଁ ଯୋଡ଼ି ହୋଇଛନ୍ତି। ପ୍ରସାଦ, 29 ମାଓ ନେତାଙ୍କର ନିହତ ହୋଇଛନ୍ତି, ମୃତ୍ୟୁ ହୋଇଛି ଏବଂ ବର୍ତ୍ତମାନ କେମିତି ଦେଖୁଛନ୍ତି ସ୍ଥିତି?
ନିଶ୍ଚିତ ଭାବରେ ଦେଖନ୍ତୁ ପ୍ରିୟଙ୍କା, ଯେଉଁଭଳି ଭାବରେ ବଡ ସଫଳତା ମିଳିଛି ପୋଲିସକୁ, ଯାହାକି ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ର କାଙ୍କେର ଜିଲ୍ଲା ଅନ୍ତର୍ଗତ ହାପାଟୋଲା ଜଙ୍ଗଲ, ଯାହାକି ମାଓବାଦୀଙ୍କ ଗଡ଼ ରହିଥିଲା, ସେଠି ମାଓବାଦୀ ଏକ ବଡ଼ ଧରଣର ରଣନୀତି ଆପଣାଉଥିଲେ। ଯେହେତୁ ସାଧାରଣ ନିର୍ବାଚନ ଅଛି, ପ୍ରଥମ ପର୍ଯ୍ୟାୟରେ ଯାହାକି ନିର୍ବାଚନ ରହିଛି ତାକୁ କିଭଳି ଭାବରେ ଭଣ୍ଡୁର କରାଯିବ, ବଡ଼ ଧରଣର ହିଂସାକାଣ୍ଡ କରାଯିବ ଆଉ ପୋଲିସକୁ ଟାର୍ଗେଟ କରିବା ପାଇଁ ଏକ ବଡ଼ ଧରଣର ଯୋଜନା କରୁଥିଲେ ମାଓବାଦୀ। ତେବେ ଏଇ ଘଟଣାକୁ ଗୁଇନ୍ଦା ସୂଚନା ପାଇଥିଲା ପୋଲିସ। ଡିଆରଜି ଏବଂ ବିଏସ୍ଏଫ ଯବାନ ଜଙ୍ଗଲ ମଧ୍ୟକୁ ଅପରେସନ ଆରମ୍ଭ କରିଥିଲେ। ଯେତେବେଳେ ଜଙ୍ଗଲ ମଧ୍ୟରେ, ହାପାଟୋଲା ଜଙ୍ଗଲ ମଧ୍ୟରେ ପୋଲିସ ପହଞ୍ଚିଲା, ସେତେବେଳେ ପୋଲିସ ଆଉ ମାଓବାଦୀ ମଧ୍ୟରେ ବଡ଼ ଧରଣର ଗୁଳି ବିନିମୟ ହୋଇଥିଲା। ଏଥିରେ ଟପ୍ କେଡର ମାଓବାଦୀ ଶଙ୍କର ରାଓ ଏବଂ ଲଲିତା, ଯିଏକି 25-25 ଲକ୍ଷ, ମୋଟ 50 ଲକ୍ଷ ଟଙ୍କା ଇନାମ ରଖିଥିଲେ ତାକୁ ଧରିବା ପାଇଁ ସରକାର। ତେବେ ଏଇ ହାର୍ଡକୋର ମାଓବାଦୀ ନିହତ ହେଇଛି ପୋଲିସର ଏନକାଉଣ୍ଟରରେ। ତା ସହିତ ରାଜୁ ମଧ୍ୟ, ଏମିତି ଅନେକ ମାଓବାଦୀ, ଟପ୍ କ୍ୟାଡର ମାଓବାଦୀ ମୃତ୍ୟୁବରଣ କରିଛନ୍ତି। ଆହୁରି ଯୋଉ ଶବ ଚିହ୍ନଟ ହେଲା ପରେ ଜଣାପଡିବ ଯେ କେଉଁ କେଉଁ ଟପ୍ କ୍ୟାଡର ମାଓବାଦୀ ମୃତ୍ୟୁବରଣ କରିଛନ୍ତି। ତେବେ 29 ମାଓବାଦୀ ମୃତ୍ୟୁବରଣ କରିଛନ୍ତି ପୋଲିସର ଏନକାଉଣ୍ଟରରେ, ନିହାତି ଭାବରେ ପୋଲିସକୁ ବଡ ସଫଳତା ହବ, କାରଣ ଏଇ ମାଓବାଦୀ ଅନେକ ହିଂସାକାଣ୍ଡରେ ଜଡ଼ିତ ଥିଲେ, ଯାହାକି ଦରବା ମାଓ ସଂଗଠନ ଏବଂ ବସ୍ତର ମାଓ ସଂଗଠନରେ ଏମାନେ ସକ୍ରିୟ ସଦସ୍ୟ ଥିଲେ। ଏମାନେ ସେଣ୍ଟ୍ରାଲ କ୍ୟାଡର ମାଓବାଦୀ, ଯୋଉ ଦୁଇ ଟପ୍ ମାଓ ନେତା ରହିଥିଲେ, ସେମାନେ ମୃତ୍ୟୁବରଣ କରିଛନ୍ତି, ସେମାନେ ସେଣ୍ଟ୍ରାଲ କ୍ୟାଡର ଥିଲେ। ତେଣୁ ନିହାତି କୋଉଠି ନା କୋଉଠି ମାଓ ସଂଗଠନ ବଡ ଶକ୍ତ ଧକ୍କା ହବ ଆଉ ସେମାନେ ମାଓ ସଂଗଠନ ଦୁର୍ବଳ ହବ।
ଧକ୍କା ଏବଂ ଟପ୍ ମାଓବାଦୀ ମାନେ ନିହତ ହୋଇଛନ୍ତି, 29 ନକ୍ସଲଙ୍କର ମୃତ୍ୟୁ ହୋଇଛି ଏବଂ ବର୍ତ୍ତମାନ ସୁଦ୍ଧା ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।